ଛତିଶଗଡ଼ ଦାନ୍ତେୱାଡ଼ାରେ ଯେଉଁ ବଡ଼ ଧରଣର ଗୋଟେ ନକ୍ସଲ ହମଲା ହେଇଛି, ଆଇଇଡି ବିସ୍ଫୋରଣ କରାଯାଇଛି, ଫଳରେ 10 ଯବାନ ଏବଂ ଜଣେ ଡ୍ରାଇଭରଙ୍କର ଜୀବନ ଯାଇଛି। ଏବଂ ଇଏ ନେଇକି ଭୂପେଶ ବାଘେଲ ମଧ୍ୟ, ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଦୁଃଖ ପ୍ରକାଶ କରିସାରିଛନ୍ତି ଏବଂ କୌଣସି ହାଲତରେ, କୌଣସି ସ୍ଥିତିରେ ମଧ୍ୟ ଏ ନକ୍ସଲମାନଙ୍କୁ ଛାଡ଼ି ଦିଆଯିବ ନାହିଁ ଏବଂ ଅପରେସନ ଏବେ ବି ଜାରି ରହିଛି। ସେ ଘଟଣାସ୍ଥଳରେ ଅରନପୁର ଜଙ୍ଗଲ ଭିତରେ ଏ ଖବର ମଧ୍ୟ ଆସୁଛି। ସବୁ ବଡ଼ ଅଧିକାରୀ ମଧ୍ୟ ସେଠିକି ଗଲେଣି ଏବଂ ଯବାନଙ୍କ ଉପରେ ଇଏ ଆକ୍ରମଣ ନେଇ ଏବଂ ଇଏ ଯେଉଁ ଯବାନ ଶହୀଦ ହୋଇଛନ୍ତି ସେ କଥା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସବୁ ପ୍ରକାର ସାହାଯ୍ୟ ସହଯୋଗ ମାଓବାଦୀଙ୍କ ମୁକାବିଲା ପାଇଁ ଯୋଗାଇ ଦିଆଯିବ, ଏକଥା ମଧ୍ୟ କହିଛନ୍ତି। ଆମ ସହିତ ରଞ୍ଜିତ ଶାହା ମଧ୍ୟ ଅଛନ୍ତି, ଆମ ସହିତ ଯୁଗଳ ସାର୍ ମଧ୍ୟ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଏବଂ ଆମେ ଲଗାତାର ଧରିକି ଏ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଟିକେ ପଳେଇବା, ଆମ ସହିତ ଅଛନ୍ତି ଏବଂ ଯେତେବେଳେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନର ଚିତ୍ର ଆସି ପହଞ୍ଚିଗଲାଣି ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ସେ ଅରନପୁର ଜଙ୍ଗଲ ଭିତରୁ। ରଞ୍ଜିତ ଶାହା ମୋ ସହଯୋଗୀ ଅଛନ୍ତି, ସିଧାସଳଖ ରଞ୍ଜିତଙ୍କ ପାଖକୁ ମଧ୍ୟ ଯିବା। ରଞ୍ଜିତ, କିଛି ତାଜା ସୂଚନା ପହଞ୍ଚୁଛି ବର୍ତ୍ତମାନ?
ଏଥିଶ୍ରୀ ଦେଖନ୍ତୁ, ଯେଉଁ ବସ୍ତର ଆଇଜି ରହିଛନ୍ତି ଯେଉଁ ସୁନ୍ଦର ରାଜ ପି, ସେ ବର୍ତ୍ତମାନ ଯେଉଁ ଦନ୍ତେୱାଡ଼ା ଆସି ପହଞ୍ଚି ସାରିଛନ୍ତି, ଯାହା ତାଜା ସୂଚନା ରହିଛି। ଏବଂ ଯେଉଁ ଦନ୍ତେୱାଡ଼ା ଏସ୍ପି ଥିଲେ, ସେ ପୂର୍ବରୁ ଦେଖନ୍ତୁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସେ ଉପସ୍ଥିତ ରହିଛନ୍ତି ବୋଲି ଯାହା ଖବର ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ ଯେଉଁ ଡିଆର୍ଜି ବାହିନୀର ଯେଉଁ ଭାରି ସଂଖ୍ୟାରେ ଯେଉଁ ମୁତୟନ କରାଯାଇଛି ଏବଂ ଯେଉଁ ସ୍ଥାନରେ ଯେଉଁ ଘଟଣା ଘଟିଛି ଅରଣପୁର ରାସ୍ତାରେ, ସେ ଅରଣପୁର ରାସ୍ତା ମୁଖ୍ୟ ରାସ୍ତା ଗୋଟେ ରହିଛି ଯେଉଁ ଦନ୍ତେୱାଡ଼ା ସହିତ ସଂଯୋଗ ହୋଇଥାଏ ଏବଂ ସେ ରାସ୍ତାର ଆଖପାଖ ଯେତୋଟି ଜଙ୍ଗଲ ରହିଛି ସମ୍ପୂର୍ଣ୍ଣ ଜଙ୍ଗଲକୁ ଘେରାଯାଇଛି। ନିଜେ ଏସ୍ପି ସେଠାରେ ଉପସ୍ଥିତ ରହି ବର୍ତ୍ତମାନ ଯେଉଁ କମାଣ୍ଡ ଦେଉଛନ୍ତି ଏବଂ ଡିଆର୍ଜି, ଏସ୍ଟିଏଫ୍ ଏବଂ ଯେଉଁ ସିଆର୍ପିଏଫ୍ ବାହିନୀକୁ ପୁରା ସମ୍ପୂର୍ଣ୍ଣ ଜଙ୍ଗଲର ଅପରେସନ ପାଇଁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ମାଓବାଦୀମାନେ ଘଟଣା ଘଟାଇଛନ୍ତି ସେମାନଙ୍କୁ ଧରାଯିବ ବୋଲି ବିଜାପୁର ଏସ୍ପି, ଦନ୍ତେବାଡ଼ା ଏସ୍ପିଙ୍କ ତରଫରୁ ଯେଉଁ ସୂଚନା ମଧ୍ୟ ରହିଛି ଇତିଶ୍ରୀ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆଇଜି ମଧ୍ୟ ଦନ୍ତେବାଡ଼ା ରହିକି ସମ୍ପୂର୍ଣ୍ଣ ଯେଉଁ ସ୍ଥିତି ଉପରେ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଇଏ ତାଜା ଖବର। ଏବଂ ମୁଁ ଆସିବି ଲଗାତାର ଧରିକି ରଞ୍ଜିତ ଆପଣଙ୍କ ପାଖକୁ ମଧ୍ୟ ଆସିବି ଏବଂ ଆପଣ ଯେମିତି ଭାବରେ ସୂଚନା ଦେଉଥିଲେ, ଓଡ଼ିଶା ପଟରେ ମଧ୍ୟ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରାଯାଇଛି। ନିଶ୍ଚିତ ଗୁଇନ୍ଦା ସୂଚନା ମଧ୍ୟ ଏ ସମ୍ପର୍କରେ ଥିବ। ଗତକାଲିଠୁ ଆମେ ଖୁବ୍ ଆଲର୍ଟ ମୋଡ୍ରେ ମଧ୍ୟ ଅଛୁ। ଆଗକୁ କେଉଁଭଳି ଧରଣରେ, କେଉଁଭଳି ସ୍ଥିତିରେ ବି ଦନ୍ତେୱାଡ଼ାରୁ ଆସିକି ଆମ ରାଜ୍ୟ ଭିତରେ ଯେମିତି ପ୍ରବେଶ ନ କରିପାରନ୍ତି, ସେ ନେଇକି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଯୁଗଳ ସାର୍ ମଧ୍ୟ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ, ତାଙ୍କର ଅଭିଜ୍ଞତା, ତାଙ୍କ ଅନୁଭବରୁ ମଧ୍ୟ କିଛି ଜାଣିବା। ସାର୍, ଆମେ ଗୋଟେ ସମୟରେ ମଧ୍ୟ ଥିଲା ଯେଉଁ ସମୟରେ ମାଲକାନଗିରି କଥା କୁହନ୍ତୁ, ଆମର କୋରାପୁଟର ସେ ଦଣ୍ଡକାରଣ୍ୟ ଅଞ୍ଚଳ କୁହନ୍ତୁ, ଏଇଭଳି ଭାବରେ ମାଓବାଦୀଙ୍କର ଦବଦବା ଥିଲା ଏବଂ ସେଠି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ଗୋଟେ ଭୟର ବାତାବରଣରେ ଜିଉଁଥିଲେ ଏବଂ ଏପଟ ସାଇଡ୍ରୁ ବା ସେ ବାହାର ଲୋକମାନେ ଯିବା ପାଇଁ ସାହସ କରିପାରୁନଥିଲେ। ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଗାଁ ଗାଁକୁ ରାସ୍ତା ଏବଂ ଆମେ ଦେଖିପାରୁଛୁ ବିକାଶ ଛୁଉଁଛି ଯେଉଁ ହାରରେ। ମାଓବାଦୀମାନେ ଗୋଟେ ପ୍ରକାର ଡରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି, କୋଉଠି ଛୋଟ ମୋଟ ବିସ୍ଫୋରଣ ମଧ୍ୟ କରୁଛନ୍ତି। ରାସ୍ତା ଯୋଉଠି ତିଆରି ହେଉଛି ଆମେ ଦେଖୁଛୁ ପୋଡ଼ାପୋଡ଼ି ବହୁତ ଧରଣର ହେଉଛି, କିନ୍ତୁ ତଥାପି ବି ବିକାଶ ଯାଇକି ପହଞ୍ଚିଛି। ଲୋକମାନେ କୋଉଠି ନା କୋଉଠି ଜାଣି ସାରିଲେଣି ପ୍ରକୃତରେ ଯାହା ଆଇଡିଓଲୋଜି ଥିଲା, ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶ ପ୍ରକୃତରେ ମାଓବାଦୀଙ୍କର ନାହିଁ। ଇଏ ସତ ସାମ୍ନାକୁ ଆସିଲାଣି, ଇଏ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆପଣ କ'ଣ କହିବେ? ଯୋଗାଯୋଗ ସମ୍ପନ୍ନ ହେଇପାରୁନି। ମୋ ସହିତ ମୋ ସହଯୋଗୀ ମୌସୁମୀ ମଧ୍ୟ ଅଛନ୍ତି, କିଛି ଅଧିକ ସୂଚନା ମୌସୁମୀଙ୍କଠୁ ମଧ୍ୟ ପାଇପାରିବା ନିଶ୍ଚିତ ଭାବରେ। ମୌସୁମୀ, ଆପଣଙ୍କ ପାଖରେ ବର୍ତ୍ତମାନ ତାଜା ସୂଚନା କ'ଣ ଅଛି, ଆପଣ କ'ଣ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି?
ବିଲକୁଲ ଇତିଶ୍ରୀ, ଲଗାତାର ଭାବରେ ଆପଣ ଏହି ସୂଚନା ଦେଇ ଚାଲିଛନ୍ତି ଏବଂ ପ୍ରତ୍ୟେକଟି ଅପଡେଟ୍ ମଧ୍ୟ ଆମେ ପହଞ୍ଚାଉଛନ୍ତି ଦର୍ଶକଙ୍କ ପର୍ଯ୍ୟନ୍ତ। ଏବଂ ବଡ଼ କଥା ହେଉଛି କି କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ହାଇ ଆଲର୍ଟ ବର୍ତ୍ତମାନ କରିଦିଆଯାଇଛି। କିନ୍ତୁ ଯଦି ଆମେ ଟିକେ ଜୋଗ୍ରାଫିକାଲି ବି ୟାକୁ ଦେଖିବା ବା ସ୍ଥିତିକୁ ଟିକେ ଦେଖିବା, ଯେଉଁ ପୁରା ଛତିଶଗଡ଼ ଦନ୍ତେୱାଡ଼ା ଅଞ୍ଚଳ, ଯେଉଁ ଅରନପୁର କଥା କୁହାଯାଉଛି, ଇଏ ହେଉଛି ସେହି ସ୍ଥାନ ଏବଂ ଇଏ ହେଉଛି ଦନ୍ତେୱାଡ଼ାର ସେହି ସ୍ଥାନ ବା ଯେଉଁ ଅରନପୁର ଆଖପାଖ ଯେଉଁ ଜଙ୍ଗଲ ରହିଛି, ଇଏ ମାଓବାଦୀଙ୍କ ଦ୍ୱାରା ବା ନକ୍ସଲବାଦୀଙ୍କ ଦ୍ୱାରା ଉପଦ୍ରୁତ ଏ ପୁରା ଅଞ୍ଚଳ। ଏବଂ ତାରି ଭିତରେ ଆମେ ଦେଖୁଛନ୍ତି କି ଯେଉଁ ଏସ୍ଓପି କଥା ବି ବର୍ତ୍ତମାନ ଆସିଛି, ଏ କଥା ଆଗେଇ ଗଲାଣି, ହମଲା ହେଇସାରିଛି, 11 ଯବାନ ଶହୀଦ ହେଇସାରିଛନ୍ତି, 10 ଅଛନ୍ତି ଏବଂ ଜଣେ ଡ୍ରାଇଭର ଯିଏ ରହିଛନ୍ତି। ଇଏ ସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି କି ଭୁଲ ବା ତ୍ରୁଟି କୋଉଠି ରହିଗଲା। ଟିକେ ଯଦି ଆମେ ୟାକୁ ଦେଖିବା, ଇଏ ଦନ୍ତେୱାଡ଼ାର ପୁରା ଅଞ୍ଚଳ ରହିଛି ଏବଂ ଆପଣଙ୍କୁ ଏଇ ଜାଗା ଆମେ ଦେଖାଉଛୁ ବାରମ୍ବାର ଏବଂ ଏଇ ଅଞ୍ଚଳରେ, ଏ ଆଖପାଖ ଅଞ୍ଚଳରେ ପୁରା ଘଟଣା। ଏବଂ ଯଦି ଅରନପୁର କଥା କହିବା, ତାହେଲେ ଆମେ ଆପଣଙ୍କୁ ଟିକେ ଅରନପୁର ବି ମଧ୍ୟ ଦେଖେଇବୁ। ଏବଂ ଇଏ ଦେଖନ୍ତୁ, ଇଏ ଅରନପୁରର ଯେଉଁ ସ୍ଥିତି ରହିଛି ଏବଂ ଇଏ ଆଖପାଖରେ ଜଙ୍ଗଲ ରହିଛି, ଯେଉଁ ଜାଗା ଭିଜୁଆଲରେ ଆମକୁ ଇତିଶ୍ରୀ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଯେଉଁ ରାସ୍ତା ରହିଛି ସେ ଏଇ ଅରନପୁରର ହିଁ ରାସ୍ତା ରହିଛି ଏବଂ ଏଇ ପର୍ଟିକୁଲାର ଜାଗାରେ ହିଁ ଯବାନମାନଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ଯାହା କୁହାଯାଉଛି କି ସେମାନଙ୍କୁ ଜଣାଥିଲା। ଇଣ୍ଟେଲିଜେନ୍ସ ଫେଲିୟର କଥା କୁହାଯାଉଛି, ଏସ୍ଓପି ପାଳନ ହେଇନାହିଁ ବୋଲି କୁହାଯାଉଛି, ଅନେକ ଗୁଡ଼ିଏ କଥାକୁ ବର୍ତ୍ତମାନ ଇଙ୍ଗିତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି କୋଉ ଜାଗାରେ ତ୍ରୁଟି ରହିଲା? ଯବାନମାନଙ୍କୁ ଅପେକ୍ଷା କରି ଯେମିତି ରହିଥିଲେ ନକ୍ସଲମାନେ ଏବଂ ସେମାନେ ଆଇଡିର ବ୍ୟବହାର କରିଛନ୍ତି, ତେଣୁ ସବୁ ପ୍ରକାର ଯେମିତି ଲାଗୁଛି କି ତାଙ୍କର ଯୋଜନାବଦ୍ଧ ଭାବେ ତାଙ୍କ ଯୋଜନା କାମ କଲା। କିନ୍ତୁ ଯବାନମାନଙ୍କୁ ସେଇ ରାସ୍ତାରେ ସେମାନେ ଯାଉଛନ୍ତି, ସେ ଏସ୍ଓପି ପାଳନ ହେଇଥିଲା କି ନାହିଁ, ସେ ଜାଗା ହେଉଛି ମାଓ ଉପଦ୍ରୁତ ଅଞ୍ଚଳ, ସେଠାରେ ବହୁତ ସତର୍କତାର ଆବଶ୍ୟକତା ରହିଥିଲା। ଇଏ ସବୁକୁ ନେଇକି ଇତିଶ୍ରୀ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତ ରହିଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ଯେଉଁମାନେ ପୁରା ଆକ୍ରମଣରେ ସାମିଲ ରହିଛନ୍ତି, ଯେଉଁମାନେ ଆଇଡି ବିସ୍ଫୋରଣ କରିଛନ୍ତି, ପୋଲିସ ସାଙ୍ଗରେ ବା ସୁରକ୍ଷା କର୍ମୀଙ୍କ ସାଙ୍ଗରେ ତାଙ୍କର ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ରହିଛି, ତାଙ୍କୁ ଘେରି ନିଆଯାଇଛି ଏବଂ ବର୍ତ୍ତମାନ ବି ଇଏ ସ୍ଥିତି ଜାରି ରହିଛି ବୋଲି କୁହାଯାଉଛି। ହୁଏତ ଆହୁରି ଅଧିକ କିଛି ଅପଡେଟ୍କୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଇଏ ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଅବସ୍ଥା ରାସ୍ତାର କହୁଛି କେତେ ସାଂଘାତିକ ଇଏ ବିସ୍ଫୋରଣ ରହିଥିଲା ଇତିଶ୍ରୀ, ଏବଂ ଆଇଡି ବିସ୍ଫୋରଣ କରାଯାଇଛି। ଏ ପ୍ରକାର ଗୋଟିଏ ଇଏ ନୂଆ ଘଟଣା ନହେଲେ ବି ପୁଣି ଥରେ ଯେଉଁ ମନୋବଳ ରହିଛି ଯବାନଙ୍କର ଏବଂ ପୁରା ଯଦି ଆମେ ଛତିଶଗଡ଼ବାସୀଙ୍କ କଥା କହିବା, ଭାରତବାସୀଙ୍କ କଥା କହିବା, ଇଏ କୋଉଠି ନା କୋଉଠି ତାକୁ ପୁଣି ଦୋହଲାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ନିଜେ ବି ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ଅନ୍ତିମ ପର୍ଯ୍ୟାୟରେ ବା ଅନ୍ତିମ ଚରଣରେ ରହିଛୁ ମାଓ ମୁକାବିଲାକୁ ନେଇକରି, ୟାର ଖୁବ୍ ଦୃଢ଼ ଜବାବ ଖୁବ୍ ଶୀଘ୍ର ଦିଆଯିବ।
ବିଲକୁଲ ମୌସୁମୀ, ଆପଣ ଗୋଟେ ବହୁତ ସୁନ୍ଦର ଚିତ୍ର ଆମକୁ ଗ୍ରାଫିକାଲି ଦେଖେଇବାକୁ ଚେଷ୍ଟା କରୁଥିଲେ। ମୌସୁମୀ ଯେମିତି ଦେଖାଉଥିଲେ, ଆପଣ ଦେଖିଥିବେ ଏଇ ଅଞ୍ଚଳ ପୁରାପୁରି ସବୁଜ ଦେଖାଯାଉଛି, ଅର୍ଥାତ୍ ଇଏ ଜଙ୍ଗଲ କୋଉ ଭଳିଆ ଭୌଗୋଳିକ ସ୍ଥିତି ଅଞ୍ଚଳର। ରାସ୍ତା ଆପଣ ଦେଖୁଛନ୍ତି, ଇଏକୁ ମାଓବାଦୀ ମୁକାବିଲା କରିବାକୁ ହିଁ ଏ ରାସ୍ତା ତିଆରି ହେଇଛି, କିନ୍ତୁ ଚାରିପାଖରେ ଘନ ଜଙ୍ଗଲ ଯୋଉଟା ସୁହଉଛି ମାଓବାଦୀଙ୍କୁ। ଏବଂ ଏଇଥିପାଇଁ କୋଉଠି ନା କୋଉଠି ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀ ଆଜି ପର୍ଯ୍ୟନ୍ତ ଅଛନ୍ତି। ବାର ବାର ଏ ଯୋଉ ଡିଆରଜି କଥା ଆମେ କହୁଛେ, ଯୋଉ ପ୍ରକାର ସ୍ପେଶାଲ ଏମାନଙ୍କୁ କୁହାଯାଏ, ଏଇଥିପାଇଁ ଯେ ଏମାନଙ୍କୁ ପ୍ରଥମେ ଯେତେବେଳେ 2016ରେ ଏମାନଙ୍କୁ ଗଠନ କରାଗଲା, ସ୍ଥାନୀୟ ଯୋଉ ଆଦିବାସୀ ଯୁବକ ଥିଲେ, ଯୁବଗୋଷ୍ଠୀ, ଏଥିରେ ଝିଅମାନେ ବି ଅଛନ୍ତି, ଯୁବତୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଏମାନେ ଯୋଉ ଆଦିବାସୀମାନେ ଯୋଉମାନେ ବହୁତ କିଛି ଇଏ ଜଙ୍ଗଲ ସମ୍ପର୍କରେ ଜାଣିଛନ୍ତି, ୟା ଭିତରେ ବଢ଼ିଛନ୍ତି, ସେ ଜାଣିଛନ୍ତି ଏବଂ ମୁଖ୍ୟ ସ୍ରୋତରେ ଯେଉଁମାନେ ସାମିଲ ହେଇଥିଲେ, କିଛି ଯେଉଁମାନେ ମାଓବାଦୀ ଛାଡ଼ିକି ଆସି ରହିଥିଲେ, ସେମାନଙ୍କୁ ମଧ୍ୟ ଡିଆରଜି ଭିତରେ ସାମିଲ କରାଯାଇ ଦିଆଯାଇଥିଲା, ପ୍ରଶିକ୍ଷଣ ଏମାନଙ୍କୁ ବାରମ୍ବାର ଦିଆଯାଇଥିଲା ଏବଂ ଏମାନେ ହିଁ ମାଓବାଦୀ ମୁକାବିଲାରେ ପ୍ରମୁଖ ଅଂଶ ଗ୍ରହଣ କରନ୍ତି। ଏବଂ ଇକୁ ନେଇକି ଆମେ ଦେଖିଲେ ଯେତେବେଳେ ସେମାନେ ଯାଉଥିଲେ, ମୌସୁମୀ ମଧ୍ୟ ଯେମିତି କହୁଥିଲେ, ଗଲାବେଳେ ଯାଇଥିଲେ, ଏ ଇଣ୍ଟେଲ ତାଙ୍କ ପାଖରେ ଥିଲା, ଇଏ ଖବର ତାଙ୍କ ପାଖରେ ଥିଲା ଯେ ସେଇଠି କିଛି ମାଓବାଦୀଙ୍କର ବଡ଼ ବଡ଼ ମାଓ ନେତା ଅଛନ୍ତି, ଯୋଉଥିପାଇଁ ଯାଉଥିଲେ। କିନ୍ତୁ ଫେରିଲା ବେଳକୁ ଇଏ ଆଶା ବୋଧ ହୁଏ ଏ ଆଶଙ୍କା ତାଙ୍କର ନଥିବ ଯେ ଖାଲି ହାତରେ ଯେତେବେଳେ ଫେରିଲେ ତା ଅର୍ଥ ଇଏ ଇଣ୍ଟେଲ କୋଉଠି ନା କୋଉଠି ଭୁଲ ଥିଲା। ରଞ୍ଜିତ, ଏଇଟା ହିଁ କୌଶଳ ଆମେ କହିପାରିବା। ଇଏ ମାଓବାଦୀ ମାନେ ପ୍ରତ୍ୟେକ ଥର ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରନ୍ତି ଏବଂ ଦୁଇ ପାଦେ ଏମାନେ ଯେତେବେଳେ ଡାଳେ ଡାଳେ ଯାଉଛନ୍ତି, ଆମର ପୋଲିସ କୁହନ୍ତୁ, ଆମର ବାହିନୀ ମାନେ ବିଭିନ୍ନ ବାହିନୀ ହୁଅନ୍ତୁ, କିନ୍ତୁ ସୁରକ୍ଷା ବାହିନୀଙ୍କ କଥା କହିବା ଯେତେବେଳେ, କିନ୍ତୁ ଠିକ୍ ସେତିବେଳେ ଷ୍ଟ୍ରାଟେଜିରେ ଦୁଇ ପାଦ ପତ୍ରେ ପତ୍ରେ ଯାଉଛନ୍ତି ମାଓବାଦୀ ମାନେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ ଯେତେ ଗୁଡ଼ାକେ ଆମେ ବଡ଼ ବଡ଼ ଇନସିଡେଣ୍ଟ ଦେଖୁଛୁ, ଦେଖନ୍ତୁ ସବୁଥିରେ ଯେଉଁ ମାଓବାଦୀମାନେ ଯେତେବେଳେ ବି ହାମଲା କରିଥାନ୍ତି, ସେ ସବୁବେଳେ ଦେଖନ୍ତୁ ଯବାନଙ୍କ ଫେରିବା ବାଟରେ ହିଁ ସେମାନେ ହାମଲା କରିଛନ୍ତି। ଆମେ ଯଦି କହିବା, ଦେଖନ୍ତୁ ଗତ ଯେଉଁ 2 ବର୍ଷ ତଳେ ଯେଉଁ ବିଜାପୁରରେ ଯେଉଁ ବଡ଼ ଧରଣର ହିଂସାକାଣ୍ଡ ହୋଇଥିଲା, ଯେଉଁଠି ମୁଁ ନିଜେ ଯାଇଥିଲି, ଦେଖନ୍ତୁ ସେ ସ୍ପଟରେ କଭରେଜ ମଧ୍ୟ କରିଥିଲି, ସେଠାରେ ମଧ୍ୟ ସେଇ ଗୋଟିଏ ଜିନିଷ ଦେଖାଯାଇଥିଲା। ଯବାନମାନେ ଅପରେସନ କରିଥିଲେ, ଅପରେସନ ଫେରିକି ସାରିକି ଯେତେବେଳେ ଫେରୁଥିଲେ ନିଜ କ୍ୟାମ୍ପକୁ, ସେତେବେଳେ ହିଁ ଆକ୍ରମଣ ହେଇଥିଲା। ଆଜି ମଧ୍ୟ ଦେଖନ୍ତୁ ସେଇ ଗୋଟିଏ ସେଇ କଥା ହିଁ ହେଇଛି। ସେମାନେ ଅପରେସନକୁ ଯାଇଥିଲେ ଗତକାଲି ଠାରୁ, କିନ୍ତୁ ଅପରେସନରେ ସଫଳ ନ ହେବା ପରେ ଯେତେବେଳେ ସେମାନେ ଫେରୁଥିଲେ ସେତେବେଳେ ହିଁ ଆକ୍ରମଣ ହେଇଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ ମାଓବାଦୀମାନେ ସବୁବେଳେ ଯବାନଙ୍କୁ ଫେରିବା ବାଟକୁ ହିଁ ସେମାନେ ଜଗି ରହିଥାନ୍ତି ଏବଂ ଫେରିବା ବାଟରେ ହିଁ ସେମାନେ ଆମ୍ବୁସ ପକାଇଥାନ୍ତି ଏବଂ ଫେରିବା ସମୟରେ ସେମାନେ ଆକ୍ରମଣ କରିଥାନ୍ତି। ତେଣୁ ଏ ଦିଗରେ ଯବାନମାନେ ଯେଉଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯେତେବେଳେ କି ସେମାନଙ୍କ ଫେରିବା ବାଟରେ ହିଁ ଆମ୍ବୁସ ପଡ଼ୁଛି, ଫେରିବା ବାଟରେ ହିଁ ଆଟାକ୍ ହେଉଛି, ତେଣୁ ଯେଉଁ ଫେରିବା ସମୟରେ ଅଧିକା ସତର୍କ ସହିତ ସେମାନେ କ୍ୟାମ୍ପରୁ ଫେରିବାର ଆବଶ୍ୟକତା ରହିଛି ଇତିଶ୍ରୀ।
ନାଇଁ, ବିଲକୁଲ ଆପଣ ସେଇଠି ହିଁ ଆସିଲା ଏସ୍ଓପି କଥା। କୋଉଠି ନା କୋଉଠି ଏଇ ଯୋଉ ପ୍ରକାର ଖଣ୍ଡ ବିଖଣ୍ଡିତ ହେଇଛି ଗାଡ଼ିର ଚିତ୍ର ଯେତେବେଳେ କ୍ଲୋଜ ଭ୍ୟୁ ଦେଖାଉଥିଲେ ମୌସୁମୀ ମଧ୍ୟ ଆପଣଙ୍କୁ ଏବଂ ଆପଣ ମଧ୍ୟ ଦେଖୁଛନ୍ତି, ଇଏ ସେ ଦୃଶ୍ୟ ସେଇ ସମୟର ଯେତେବେଳେ ଏଠୁ ମୃତଦେହ ଗୁଡ଼ିକୁ ଅପସାରଣ କରାଯାଉଛି, ଅଣାଯାଉଛି ପୁଣି ଥରେ ସେଠୁ ହଟେଇକି। ଏବଂ ଯେମିତି ରଞ୍ଜିତ ମଧ୍ୟ କହୁଛନ୍ତି, ସେଠି ସିଆରପି, ଏସଟିଏଫ୍ ଏବଂ ଡିଆରଜି ବାହିନୀ ମଧ୍ୟ ବହୁତ ଜଣ ସେଠିକି ଗଲେଣି, ବଡ଼ ବଡ଼ ଅଧିକାରୀମାନେ ଗଲେଣି। ତା ଅର୍ଥ ନକ୍ସଲକୁ ସିଧାସଳଖ ଏଇଠି ନା ବର୍ତ୍ତମାନ ଅପରେସନ ବଡ଼ ଧରଣର କରାଯିବ କୌଣସି ଉପାୟରେ, କାରଣ ଯେତେବେଳେ ଚାରିଆଡ଼ୁ ବନ୍ଦ, ଟିକେ ରଞ୍ଜିତ, ଆଉ ଟିକେ ବି ଜାଣିବାକୁ ଚାହିଁବୁ, ଯେତେବେଳେ ଇଏ ଯୋଉ ଜଙ୍ଗଲ କଥା ଆମେ କହୁଛୁ, ଅରନପୁର ଜଙ୍ଗଲ, ଦନ୍ତେୱାଡ଼ାର ଇକୁ କେତେ ବଡ଼ ଜଙ୍ଗଲ ଏବଂ ଯଦି ତାଙ୍କ ସହିତ ମୁହାଁମୁହିଁ ହେଉଛି, ଇଏ କେତେ ଦିନ ଧରିକି ମୁହାଁମୁହିଁ କରିପାରିବେ, ଇଏ କେତେ ଥାଇପାରେ? କାରଣ ଏଠିକାର ଯେଉଁମାନେ ବଡ଼ ବଡ଼ ନେତା ଥିବାର କୁହାଯାଉଛି, ମାଓବାଦୀ ନେତା, ଏବଂ ଏଠିକାର ଯୋଉ ଅପରେସନ ଯୋଉଟା କରେ, ଯୋଉ ପ୍ରକାର ଯୋଉ ମାଓବାଦୀଙ୍କର ବା ନକ୍ସଲ ଗ୍ରୁପ ଯୋଉଟା ଅଛି, ସେମାନେ କେତେ ଶକ୍ତିଶାଳୀ, ଏମାନଙ୍କ ପାଖରେ କେତେ ଅସ୍ତ୍ରଶସ୍ତ୍ର ଥାଏ, କିଛି ଧାରଣା ଆମେ ଦେଇପାରିବା କି?
ଇତିଶ୍ରୀ, ଦେଖନ୍ତୁ, ଯେଉଁ ଅରନପୁର ଜଙ୍ଗଲ ରହିଛି, ଇଏ ହେଉଛି ସୁକୁମାର ଯେଉଁ ଜିଲ୍ଲାର ଯେଉଁ ଜାଗରକୋଣ୍ଡା ରହିଛି, ସେ ଜାଗରକୋଣ୍ଡା ଜିଲ୍ଲାର ଯେଉଁ ଜାଗରକୋଣ୍ଡା ଜଙ୍ଗଲର ସୀମାରେ ରହିଛି ଅରନପୁର ଏବଂ ଅନ୍ୟପଟେ ଯେଉଁ ବିଜାପୁର ମଧ୍ୟ ଏହାକୁ ଲାଗିକି ରହିଛି। ତେଣୁ ବିଜାପୁର, ସୁକୁମା ଏବଂ ଯେଉଁ ଦନ୍ତେୱାଡ଼ା, ଏଇ ତିନି ଜିଲ୍ଲାର ଯେଉଁ ଗୋଟେ ତ୍ରିକୋଣୀୟ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଯେଉଁ ମାଓବାଦୀମାନେ ଏଠାରେ ରହିଥାନ୍ତି ଏବଂ ଅଧିକାଂଶ ସମୟ ଯଦି ଆମେ କହିବା, ଯେଉଁ ବର୍ଷକର ଅଧିକାଂଶ ସମୟ ଏହିସବୁ ଜଙ୍ଗଲ ଭିତରେ ମାଓବାଦୀମାନେ ସେମାନେ ତାଙ୍କର ଯେଉଁ ଜୀବନଯାପନ କରିଥାନ୍ତି ଏବଂ ସେଠାରେ ସେମାନଙ୍କର ସମୟ ବିତେଇଥାନ୍ତି। ଏବଂ ଯେତେ ଗୁଡ଼ାକ ବି ଘଟଣା ଘଟିଛି ଇତିଶ୍ରୀ, ଦେଖନ୍ତୁ, ଯେଉଁ ଗତ ଆମେ ଯଦି 2-3 ବର୍ଷର କଥା କହିବା, ଏଇ ସ୍ଥାନରେ ହିଁ ଘଟିଛି। ଏବଂ ଯେଉଁ ତିନୋଟି ସ୍ଥାନ ଯଦି ଜିଓଗ୍ରାଫିକାଲି ଯଦି ଆମେ ଦେଖିବା, ଯଦି ଆପଣ ରାଉଣ୍ଡର ବୁଲେଇବେ, ତାହେଲେ ଏଇ ଯେଉଁ ତିନୋଟି ସ୍ଥାନ ଗୋଟିଏ ସ୍ଥାନ ବୋଲି ଆପଣ ଜାଣିବେ। କିନ୍ତୁ ଯେତେବେଳେ ଜିଲ୍ଲା ଆକାରରେ ଆମେ ଯିବା, କୋଉଠି ନା କୋଉଠି ଆମେ କହିପାରିବା ସୁକମା ଜିଲ୍ଲାର ଜାଗରକୋଣ୍ଡା ଅଞ୍ଚଳ ଏବଂ ଦନ୍ତେବାଡ଼ାର ଯେଉଁ ରହିଛି ଅରନପୁର ଅଞ୍ଚଳ ଏବଂ ଯେଉଁ ବିଜାପୁରର କିଛି ଅଞ୍ଚଳ, ଏହିସବୁ ଅଞ୍ଚଳରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେ ତିନୋଟି ଯାକ ଯେଉଁ ସ୍ଥାନ ରହିଛି, ଗୋଟିଏ ରାଉଣ୍ଡର ବୁଲେଇଲେ ଗୋଟିଏ ସ୍ଥାନ ହିଁ କୁହାଯାଇପାରିବ। ଏବଂ ସେଇଠୁ ଯେଉଁ ସିଧାସଳଖ ମାଓବାଦୀମାନେ ଯୋଜନା ପ୍ରସ୍ତୁତ କରନ୍ତି ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ଦନ୍ତେବାଡ଼ା କୁହନ୍ତୁ, ବିଜାପୁର କୁହନ୍ତୁ ଏବଂ ସୁକମା କୁହନ୍ତୁ, ସେଇ ଗୋଟିଏ ସ୍ଥାନରୁ ହିଁ ସେମାନେ ଯେଉଁ ଯୋଜନା ପ୍ରସ୍ତୁତ କରି ସେମାନେ ଯେଉଁ ବିଭିନ୍ନ ହିଂସାକାଣ୍ଡ ଘଟେଇଥାନ୍ତି।
ବିଲକୁଲ, ଏବଂ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଏବଂ ଆଗରୁ ମଧ୍ୟ ଇଏ ଗୋଟେ କୁହାଯାଉଥିଲା, ଯେତେବେଳେ ଚାରିଆଡ଼ୁ ଘେରିଯିବେ ଏମାନଙ୍କୁ, ତେଣୁ ଇଏ ବାଟ ଖୋଜିବେ ଏଠିକାର ଯେଉଁମାନେ ନକ୍ସଲ ମାନେ, ସେମାନେ କେମିତି ବାହାରକୁ ଯିବେ, କ'ଣ ଅପସନ୍ ଏମାନଙ୍କ ପାଖରେ ରହୁଛି? ଓଡ଼ିଶାର ବର୍ଡର ସିଲ୍, ସେପଟେ ଅନ୍ୟ କ'ଣ କ'ଣ ରହିଛି, ଏଇଟା କୋଉଠି କୋଉଠି ଯାଇପାରନ୍ତି, କି ପ୍ରକାର ଆଶଙ୍କା କରାଯାଇପାରିବ? ଏବଂ ଏକଥା ମଧ୍ୟ ଜଣାଇବାକୁ ଚାହିଁବା ଯେ ଏଇ ଘଟଣା ପରେ ଛତିଶଗଡ଼ କ'ଣ ଦେଇଛି କିଛି ସୂଚନା ବା କୌଣସି ଆମର ଯେମିତି ଆଲର୍ଟ କରିଦିଆଯାଇଛି ତିନିଟି ଜିଲ୍ଲାକୁ, ସେଇଭଳି କିଛି ଆଲର୍ଟ ମୋଡରେ କୋଉ କୋଉ ଜିଲ୍ଲାକୁ ରଖାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଯେଉଁ ଆଲର୍ଟ ମୋଡରେ ରହିଛି ବର୍ତ୍ତମାନ ସୁକମା ଏବଂ ବିଜାପୁର ଜିଲ୍ଲା। ମୁଁ ଯେପରି ଭାବରେ ଆପଣ ସୂଚନା ଦେଉଥିଲି ଇତିଶ୍ରୀ, ଯେ ଅରଣପୁର ପରେ ମାଓବାଦୀମାନେ ଯଦି ଖସି ପଳାଇ ଆସିବେ, ତାଙ୍କ ପାଇଁ ପ୍ରଥମ ସ୍ଥାନ ରହିବ ସୁକମା, ତାପରେ ରହିବ ଯେଉଁ ବିଜାପୁର। ତେଣୁ ଏହି ଜିଲ୍ଲାରେ ବର୍ତ୍ତମାନ ସେଟା ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଯେହେତୁ ଦେଖନ୍ତୁ, ଯେଉଁ ଆଇଜି ବସ୍ତର ରହିଛନ୍ତି ସୁନ୍ଦର ରାଜ ପି, ସେ ବର୍ତ୍ତମାନ ଦନ୍ତେବାଡ଼ାରେ ହିଁ ଉପସ୍ଥିତ ରହିଛନ୍ତି ଏବଂ ସେଠାରୁ ସେ କମାଣ୍ଡ ଦେଉଛନ୍ତି। ସୁକମା ଏସ୍ପି ଏବଂ ବିଜାପୁର ଏସ୍ପିଙ୍କ ସହିତ ଲଗାତାର ଭାବରେ ସେ ଯୋଗସୂତ୍ର ସ୍ଥାପନ କରି ରଖିଛନ୍ତି ଏବଂ କିପରି ଭାବରେ ଯେଉଁ ସୁକମା ଭିତରେ ପ୍ରବେଶ କରିପାରିବେ ନାହିଁ, ସେ ଦିଗରେ ମଧ୍ୟ ସେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ସୁକମା ପଟରୁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଇତିଶ୍ରୀ, ଡିଆରଜି ବାହିନୀ ବର୍ତ୍ତମାନ ଅପରେସନ ପାଇଁ ବାହାରି ଯାଇଛନ୍ତି। ଯେହେତୁ ଆଗ ପଟରୁ ଦେଖନ୍ତୁ ଯବାନମାନେ ଅପରେସନ କରି କରି ଆସୁଛନ୍ତି ଏବଂ ପଛପଟେ ଯେଉଁ ମାଓବାଦୀମାନେ ଠେଲି ହେଇଯାଉଛନ୍ତି, ତେଣୁ ଏପଟରୁ ସୁକମା ଏବଂ ଯେଉଁ ବିଜାପୁର ପଟରୁ ମଧ୍ୟ ଅପରେସନକୁ ଆରମ୍ଭ କରାଯାଇଛି। ତେଣୁ ତିନି ଆଡ଼ରୁ ଯେଉଁ ବର୍ତ୍ତମାନ ଯେଉଁ ଅପରେସନ କରିବା ଫଳରେ ମାଓବାଦୀମାନେ କୋଉଠି ନା କୋଉଠି ଚାପି ହେଇଯିବେ ଏବଂ ବଡ଼ ଧରଣର ଗୋଟେ ଯେଉଁ
କିନ୍ତୁ ଆମେ ଟିକେ ତା ଆଗରୁ ରଞ୍ଜିତ, ମୁଁ ତ ନିଶ୍ଚିତ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି, କିନ୍ତୁ ତା ଆଗରୁ ଯେଉଁ ଭିଜୁଆଲ ବର୍ତ୍ତମାନର ଯେଉଁ ତାଜା ଭିଜୁଆଲ ଆମ ହାତରେ ପହଞ୍ଚୁଛି, ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଗାଢ଼ ହେଇଛି ଆଇଇଡି ବିସ୍ଫୋରଣରେ ଏବଂ ଇଏ କେତେ ପରିମାଣର ଆଇଇଡି ବିସ୍ଫୋରଣ ହେଇଥିଲା, ଇଏ ନେଇକି କିଛି ଖବର ଆସୁଛି କି ରଞ୍ଜିତ?
ଦେଖନ୍ତୁ, ଯାହା ଲୋକାଲ ଇଣ୍ଟେଲିଜେନ୍ସି ରହିଛି, ଯେଉଁ ବର୍ତ୍ତମାନ ଯେଉଁ ଏସ୍ପି ରହିଛନ୍ତି ଦନ୍ତେବାଡ଼ା ଏସ୍ପି, ଘଟଣାସ୍ଥଳରେ ପହଞ୍ଚିବା ପରେ ଯାହା ଲୋକାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇନାହିଁ ଯେ କେତେ ବଡ଼ ଧରଣର ଥିଲା, କିନ୍ତୁ ଲୋକାଲ ଇଣ୍ଟେଲିଜେନ୍ସି ଯାହା ରହିଛି, ସେ ଲୋକାଲ ତଥ୍ୟ ଅନୁସାରେ ଏସ୍ପିଙ୍କ ତରଫରୁ ଯାହା ସୂଚନା ରହିଛି ଇତିଶ୍ରୀ, ଯେଉଁ ପିଚୁ ଡ୍ରମ୍ ଭିତରେ ଭର୍ତ୍ତି କରି ରଖାଯାଇଥିଲା ଆଇଡି ଏବଂ ପିଚୁ ଡ୍ରମ୍ ପାଖାପାଖି 50 କିଲୋ ଓଜନର ଯେଉଁ ଆଇଡି ଥିଲା ବୋଲି ଯାହା କୁହାଯାଉଛି, ତାକୁ ପୂର୍ବରୁ ହିଁ ପ୍ଲାଣ୍ଟ କରି ରଖିଥିଲେ। ଏହା ଦିନେ କି 2 ଦିନ ତଳେ ପ୍ଲାଣ୍ଟ କରାଯାଇନଥିଲା, ଏହାକୁ ବହୁ ପୂର୍ବରୁ ହିଁ ସେଠାରେ ପ୍ଲାଣ୍ଟ କରାଯାଇଥିଲା ଏବଂ କୌଣସି କୌଣସି ମୌକା ଦେଖି ସେମାନେ ଯେଉଁ ଏପରି ବିସ୍ଫୋରଣ କରିବେ ବୋଲି ପୂର୍ବରୁ ଯୋଜନା।
ନିହାତି ରଞ୍ଜିତ, ଆଉ ଟିକେ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯଦି 50 କେଜି ପିଚୁ ଡ୍ରମ୍ ଭିତରେ ରଖୁଥିଲେ, ଟିଫିନ୍ ବୋମା ଆମେ ଦେଖିଛୁ ଏବଂ କଲଭର୍ଟ ତଳେ କେମିତି ରଖନ୍ତି ଦେଖିଛୁ, ଗାତ ଖୋଳିକି ରଖାଯାଏ ଏଇଠି ଯେମିତି ଜାଣିଛୁ, ତେଣୁ ଇଏ ପିଚୁ ଡ୍ରମ୍ରେ ରଖାଯାଇଥିଲା, ନିଶ୍ଚିତ ଗାତ ଖୋଳି ପୋତି ଦିଆଯାଇଥାଇପାରେ ରାସ୍ତା ଭିତରେ, ଇଏ ଅନୁମାନ କରାଯାଇପାରେ। କିନ୍ତୁ ଯେତେବେଳେ ଏମାନେ ଏସ୍ଓପି କଥା ଆମେ କଥା ହେଉଥିଲେ ଟିକେ ଆଗରୁ ରଞ୍ଜିତ, ଯେତେବେଳେ ଯାଇଥିବେ ମେଟାଲ ଡିଟେକ୍ଟର ଦେଖି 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 ନିଶ୍ଚିତ ଭାବରେ ଯାଇଥିବେ ଚେକ୍ କରି କରିକା, ଯଦି ଇଏ ବହୁତ ଦିନ ଆଗରୁ ଏଇଟା ରହିଛି, ତାହେଲେ ଗଲାବେଳେ ବି କ'ଣ ମେଟାଲ ଡିଟେକ୍ଟରରେ ଏମାନେ ଯେଉଁ ଏସ୍ଓପି କଥା କୁହାଯାଏ, ଏମାନେ କ'ଣ ଚେକ୍ କରିକି ଯାଇନଥିବେ ବୋଲି କୁହାଯାଇପାରିବ?
ଦେଖନ୍ତୁ, ସେମାନେ ସିଧାସଳଖ ଯେତେବେଳେ ଇନପୁଟ ମିଳିଥିଲା, ଯେଉଁ ଯବାନଙ୍କୁ ଯେତେବେଳେ ଇନପୁଟ ମିଳିଥିଲା ଯେଉଁ ଅରଣପୁର କେଉଁ ଜଙ୍ଗଲରେ ମାଓବାଦୀମାନେ ରହିଛନ୍ତି ଏବଂ ବଡ଼ ବଡ଼ ମାଓବାଦୀମାନେ ସେଠାରେ ଯେଉଁ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ସେଠାକୁ ହଟିଯାଇଥିଲା ଏବଂ କିପରି ଭାବରେ ସେମାନେ ସେ ଜଙ୍ଗଲ ଭିତରେ ପ୍ରବେଶ କରିବେ ଏବଂ ଯେଉଁ ବଡ଼ ମାଓବାଦୀ ମାଓ ଲିଡରମାନେ ସେଠାରେ ରହିଛନ୍ତି କିପରି ଭାବରେ ତାଙ୍କୁ ଯେଉଁ ଗିରଫ କରିବେ କିମ୍ବା ସେଠାରେ ଏନକାଉଣ୍ଟର କରିବେ, ତାଙ୍କର ଲକ୍ଷ୍ୟ ସେଇଟା ଥିଲା। ଯେଉଁଥିପାଇଁ କି ସେମାନେ ଯେଉଁ ସମୟକୁ ଯେଉଁ ନଷ୍ଟ ନ କରିକି ସେମାନେ ସିଧାସଳଖ ସେଠାକୁ ଚାଲି ଯାଇଥିଲେ, ଯାହା ଥିଲା ତାଙ୍କର ପ୍ରଥମ ଭୁଲ। ଯେଉଁଥିପାଇଁ କି ସେମାନେ ସେଠାରେ ଯିବା ପରେ ଦେଖନ୍ତୁ, ସେ ଜଙ୍ଗଲ ଭିତରେ ଯେଉଁ ବଡ଼ ବଡ଼ ଲିଡରମାନଙ୍କୁ ପାଇନଥିଲେ କି ମାଓ କ୍ୟାମ୍ପ ମଧ୍ୟ ପାଇନଥିଲେ। ମାଓବାଦୀମାନେ ଯେଉଁ ସୁରାଗ ପାଇଯାଇଥିଲେ ଯେ ଯବାନମାନେ ଆସୁଛନ୍ତି ଅପରେସନ କରିବା ପାଇଁ, ଯେଉଁଥିପାଇଁ ସେ ଅରଣପୁର ଜଙ୍ଗଲରୁ ସେମାନେ ପଳାୟନ କରିଥିଲେ, ସେ କ୍ୟାମ୍ପକୁ ସେଠାରୁ ଭାଙ୍ଗି ଦେଇଥିଲେ ଏବଂ ସେମାନେ ଅନ୍ୟତ୍ର ଚାଲି ଆସିଥିଲେ। ଅନ୍ୟତ୍ର ଆସିବା ପରେ ତାଙ୍କର ଫେରିବା ରାସ୍ତାକୁ ହିଁ ସେମାନେ ଯେଉଁ ଜଗି ବସିଥିଲେ ଏବଂ ଫେରିବା ସମୟରେ ଯେଉଁ ଲ୍ୟାଣ୍ଡମାଇନ୍ ଯେଉଁ ପୂର୍ବରୁ ଯେଉଁ ପ୍ଲାଣ୍ଟ କରି ରଖିଥିଲେ ମାଓବାଦୀମାନେ, ସେଇ ଲ୍ୟାଣ୍ଡମାଇନ୍ଟିକୁ ହିଁ ବିସ୍ଫୋରଣ କରିଥିଲେ ଏବଂ ଗୋଟିଏ ମାତ୍ର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ଏବଂ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଯାହା ଭୟାବହ ଦୃଶ୍ୟ ଥିଲା ତାହା ଆପଣଙ୍କ ସମ୍ମୁଖରେ।
नहीं, बिल्कुल ଆପଣ କହୁଛନ୍ତି 50 କେଜିର ଆଇଇଡି ଥାଇପାରେ।
ଇତିଶ୍ରୀ।
ଇଏ 50 କେଜିର ଆଇଇଡି ଆମେ ଜାଣିପାରିବା କେତେ ବିରାଟ ବିସ୍ଫୋରଣ କରିବାର ସହାୟକ ପାରେ। ଆଉ ଗୋଟିଏ କଥା ଉପରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ନେବାକୁ ଚେଷ୍ଟା କରିବି। 10 ଡିଆରଜି ଯବାନ ଯାଇଥିଲେ, ଏଙ୍କ ସହିତ କିଏ ସିନିୟର ଅଧିକାରୀ ଯାଇଥିଲେ କି ନା? ଯଦି ଏତେ ବଡ଼ ବଡ଼ ମାଓବାଦୀ ନେତା ଏଠି ଥିଲେ, ତାହେଲେ ଏଇ 10 ଜଣ ଯବାନଙ୍କ ଆଧାରରେ କିଭଳି ଭାବରେ ଏତେ ବଡ଼ ଅପରେସନ କରିବାକୁ ଚେଷ୍ଟା କରାଯାଉଥିଲା? ଏଇଠି ବି କୋଉଠି ଟିକେ ରହିଯାଇଛି କି ତ୍ରୁଟି ଭୁଲ?